ଫଗୁଣ ଆସି ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ ଥିଲୁ ଟିକେ ଟିକେ, ଥିଲୁ ଟିକେ ଟିକେ, ଦେଖିଲି ମୁଁ ତତେ ସେଇଦିନ। ଫଗୁଣ ଆସି ଛୁଇଁ ଗଲା ପରେ ଶାଢ଼ୀ ତୁ ପିନ୍ଧିଲୁ।
ଆରେ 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 ଆରେ, ରାଧା କୃଷ୍ଣ, ହାୟ ହାୟ ରାଧା କୃଷ୍ଣ, ଓ ରାଧା କୃଷ୍ଣ ଜପୁଥିବା ସୁଆ ପଛେ ପଛେ ଥିଲା କଳା ଦେଲି ମୁଁ ବସି ଟାଟା ପୁଅ ଗାଲରେ ଚଟକଣି, ସେ ବଡ଼ ବେଇମାନି। ଟାଟା ପୁଅ ଗାଲରେ ଚଟକଣି, ସେ ବଡ଼ ବେଇମାନି। ଟାଟା ପୁଅ ଗାଲରେ ଚଟକଣି, ସେ ବଡ଼ ବେଇମାନି, ସେ ବଡ଼ ବେଇମାନି।
ମୁଁ ସେତେବେଳେ କହିଲି ଯେ ଦୁନିଆରେ ସାତ ରଙ୍ଗ, କିନ୍ତୁ 12 ରଙ୍ଗ ଯୋଉ ଜାଗାରେ ସେ ଜାଗା ନାଁ ହଉଛି ବାରଙ୍ଗ। କିନ୍ତୁ ଭିତରେ ଗବେଷଣା କଲା ପରେ ମୁଁ ଯାଇକି ଜାଣିଲି, ଆକ୍ଚୁଆଲି ଏ ଜାଗାଟା ଗୋଟେ ଇତିହାସରେ ଭରପୁର ଜାଗା। ଅବଶ୍ୟ ଆପଣମାନଙ୍କୁ ବର୍ତ୍ତମାନ ଏ ଜାଗା ଉପରେ କହିବି ମାନେ ସୂର୍ଯ୍ୟକୁ ଟର୍ଚ୍ଚ ଲାଇଟ୍ ମାରିବା ସାଙ୍ଗରେ ସମାନ। ମତେ ଯଦି ଜଣେ କହିବ, ମୁଁ ବାହାର ଦେଶକୁ ଯାଇକି ମତେ କହିବ ଭାରତ ଗୋଟେ ଦେଶ 1900, ମୁଁ କହିବି କଣ ମୁଁ ଜାଣିଛି। ତେଣୁ ଆପଣମାନଙ୍କୁ ମୁଁ ଯଦି କହିବି ବର୍ତ୍ତମାନ ଚୁଡ଼ଙ୍ଗଗଡ଼ର ଇତିହାସ, ଏଠି ମାଟି ତାଡ଼ିଦେଲେ କୋଉ କୋଉ ସମୟର ଇତିହାସ ବାହାରୁଛି। ଲକ୍ଷେ ହାତୀ ରଖିବାର ସୁବିଧା ଏ ଜାଗାରେ ଥିଲା। ସେତେବେଳେ ରଜାଙ୍କୁ ଏ ଜାଗାରେ ଗଜପତି କୁହାହଉଥିଲା। ଏବେ ରାସ୍ତା କାମ କଲାରୁ ପୁରୁଣା ପୁରୁଣା ସମୟର ପଥର କାମ, ୱାଲ ମିଳୁଛି। ଏଇଠି ଗୋଟେ କଣ ମୁରୁମ ଖାଦାନ, ଗୋଡି ଖାଦାନକୁ କିଏ ଯୋଉ ଚୋରଚାରି କରି କାଟି କୁଟି ବିକିଦେଲେ ଯେ ସେଇଠି ଗୋଟେ 1.5 କିଲୋମିଟର କାନ୍ଥ ବାହାରିଛି, ଯୋଉଟା ସରକାର କରିପାରିଲେନି, ଚୋର କରିଦେଲେ। ତାମାନେ ଏ ମାଟି ତାଡ଼ିଦେଲେ ଇତିହାସ ଯୋଉ ଜାଗାରେ ବାହାରେ, ସେଇ ଚୁଡ଼ଙ୍ଗଗଡ଼। ଏବଂ ଚୁଡ଼ଙ୍ଗଗଡ଼ର ବାରଙ୍ଗ ମହୋତ୍ସବରେ ମୁଁ ଆଜି ଥିବାରୁ ସର୍ବପ୍ରଥମେ ଏ ମାଟି, ଇତିହାସ ମାଟି, ବୀରର ମାଟି, ଏ ମାଟିକି ମୋର ପ୍ରଥମ ପ୍ରଣାମ।